ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଜନ୍ମଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ବା ଜନ୍ମଜାତକର ଆପଣଙ୍କର ଜନ୍ମ ଲଗ୍ନ ଏବଂ ରାଶି ଅନୁଯାୟୀ କ'ଣ ପାଇଁ ବିବାହ ପୂର୍ବରୁ ଜାତକ ମେଳକ କରିବାର ଆବଶ୍ୟକତା ରହିଛି? ଜାତକ ମେଳକର ଗୁରୁତ୍ୱ କ'ଣ? କାହିଁକି ଆମେ ଜାତକ ମେଳକ କରି ବା ଜାତକକୁ ମ୍ୟାଚ୍ ମେକିଂ କରି କାହିଁକି ବିବାହ ପାଇଁ ଆଗ୍ରହ କରିବା? ଦେଖନ୍ତୁ, ବିବାହର ଯଦି ଆମେ ଆକ୍ଷରିକ ଅର୍ଥ ଦେଖିବା, ବି ଅର୍ଥ ବିଶେଷଣ, ବିଶେଷ ରୂପେ ଅତିବାହ ସମେବ ବିବାହ। ଅର୍ଥାତ୍ ଗୋଟେ ଯେତେବେଳେ ବ୍ୟକ୍ତିବିଶେଷ, ଗୋଟେ ପୁଅ ବା ଝିଅ ଭାଇ ଭଉଣୀର ସମ୍ପର୍କରେ ବନ୍ଧା, ପୁଅ ଝିଅ ପିତାମାତାଙ୍କ ସହିତ ତାର ସମ୍ପର୍କରେ ବନ୍ଧା, ଘରେ ଆପଣଙ୍କର ବଡ଼ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ପିତା ଅଛନ୍ତି, ମାତା ଅଛନ୍ତି, ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ସମସ୍ତଙ୍କ ସହିତ ପୁତୁରା ଝିଆରୀ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କରେ ଆପଣ ବନ୍ଧା, ପାରିବାରିକ ସମ୍ପର୍କରେ। କିନ୍ତୁ ବିବାହ ହେଉଛି ଏକ ପବିତ୍ର ସମ୍ପର୍କ। ସେ ସମ୍ପର୍କରେ ଆପଣଙ୍କର ବି ଅର୍ଥ ବିଶେଷଣ ଲାଗିଲା, ବିଶେଷ ରୂପେ ଅତିବାହ ଅର୍ଥାତ୍ ବିବାହ। ଯାହା ସହିତ ଆପଣ ଯିଏ ଯାହାକୁ ବିବାହ କରିବେ, ଯାହା ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ, ତା ସହିତ ଶାରୀରିକ ଭାବରେ, ମାନସିକ ଭାବରେ, ଫିଜିକାଲି, ମେଣ୍ଟାଲି ଆପଣଙ୍କର ସେତିକ ବଣ୍ଡିଙ୍ଗ ରହିବା ଦରକାର, ସେତିକ ଆପଣଙ୍କ ଭିତରେ ଭଲ ପାଇବା ରହିବା ଦରକାର। ଆଜିର ଯୁଗରେ ଦେଖାଯାଉଛି ବିବାହର ଅଳ୍ପ ଦିନ ପରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, କଳହ ହେଉଛି, ଅଶାନ୍ତି ହେଉଛି। ପରିବାର ମଧ୍ୟରେ ଭଲ ପାଇବା, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ରହୁନାହିଁ। ଆପଣ ପୂର୍ବ ସମୟରେ ଦେଖିବେ, 20 ବର୍ଷ ତଳେ ବା 50 ବର୍ଷ ତଳେ ଘରେ ଯଦି ଆପଣଙ୍କ ପିତା ମାଆଙ୍କୁ, ଆପଣଙ୍କ ମାତାଙ୍କୁ କିଛି କଥା ନେଇ ଆକଟ କଲେ କି ରାଗିଗଲେ, ଆପଣଙ୍କ ମା ଟିକେ ଆଡ଼ଜଷ୍ଟ କରିଯାଉଥିଲେ। ଆଜିର ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ଆଡ଼ଜଷ୍ଟମେଣ୍ଟଟା ବହୁତ କମ୍ ହେଇଯାଉଛି। କାରଣ ଯେ ସେମାନଙ୍କ ଭିତରେ ଯେଉଁ ଅତୁଟ ଭଲ ପାଇବା ଥିଲା ପିତାମାତାଙ୍କ ଭିତରେ ବା ଆପଣଙ୍କ ସମ୍ପର୍କ ଭିତରେ, ମାମୁଁ ମାଇଁଙ୍କ ଭିତରେ, ଦାଦା ଖୁଡ଼ିଙ୍କ ଭିତରେ, ବର୍ତ୍ତମାନ ଦେଖାଯାଉଛି ଆଜିର ସମାଜରେ ନବବିବାହିତ ଦମ୍ପତିମାନଙ୍କ ଭିତରେ ସେ ଜିନିଷ ରହୁନାହିଁ। ଗୀତାରେ ଗୋଟେ କଥା କୁହାଯାଇଛି, ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସିଏ ହେଉଛି ଶ୍ରେଷ୍ଠ ପୁରୁଷ। ଯେଉଁ ଜିନିଷଟି ଆପଣ ଦେଖିଥିବେ, ପିଲାଦିନୁ ଲକ୍ଷ୍ୟ କରି ଆସିଥିବେ, ଆପଣଙ୍କ ବାପାଙ୍କୁ ଗୋଟିଏ ବିଷୟ ଭଲ ଲାଗିଲା ନାହିଁ, ସମସ୍ତ ବାପାଙ୍କୁ ମିଠା ଭଲ ଲାଗେ ନାହିଁ, ତାହେଲେ ମାଆଙ୍କୁ ମିଠା ଭଲ ଲାଗେ କିନ୍ତୁ ବାପାଙ୍କୁ ମିଠା ଭଲ ଲାଗେ ନାହିଁ। ଏଭଳି ସ୍ଥିତିରେ ଆପଣ ଦେଖିଥିବେ ମା କ'ଣ କରନ୍ତି, ବାପାଙ୍କୁ ଯେତେ ମିଠା ପସନ୍ଦ ନୁହଁ, ବାପାଙ୍କୁ ପସନ୍ଦ ଥିଲା ଭଳିଆ ଖାରା ଜିନିଷ, ଲୁଣି ଜିନିଷ ଟିକେ ତିଆରି କରି ଖାଇବାକୁ ଦିଅନ୍ତି। ନିଜକୁ ମିଠା ଭଲ ଲାଗୁଥିଲେ ବି, କ୍ଷୀରି ଭଲ ଲାଗୁଥିଲେ ବି ସେ କମ୍ପ୍ରମାଇଜ୍ କରିଦିଅନ୍ତି। ତାହା ହିଁ ତ୍ୟାଗ। ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। କେବଳ ମୁଁ କହିବିନି ଯେ ଗୋଟେ ସ୍ତ୍ରୀ କମ୍ପ୍ରମାଇଜ୍ କରିବ, ସ୍ୱାମୀ ମଧ୍ୟ ଅନେକ ସମୟରେ ସ୍ତ୍ରୀଙ୍କ ପାଇଁ ସେତିକି କମ୍ପ୍ରମାଇଜ୍ କରୁଥିଲେ। ସେଠି ଦେଖିବେ ସବୁଦିନ ବାପାଙ୍କ ରହିବ, ବେଳେବେଳେ ମାଆଙ୍କ କଥା ବି ରହେ, ବେଳେବେଳେ ମାଆଙ୍କ ପାଇଁ ବାପା କିଛି ଗୋଟେ ଉପହାର ଦିଅନ୍ତି ବା ତା ମନ କିଣନ୍ତି। ତ ସେଇ ଯେଉଁ ବଣ୍ଡିଙ୍ଗ, ସେଇ ଯେଉଁ ଭଲ ପାଇବା, ସେଇଟା ଦୀର୍ଘ ନିର୍ଣ୍ଣୟ କରେ ଜାତକ ମେଳକ ଉପରେ ଏବଂ ଜାତକ ଉପରେ ମଧ୍ୟ। ଯେଭଳି ଭାବରେ ଆଉ ଏକ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। ଆପଣ ଗୋଟେ ଟ୍ରେନ୍ର ବଗିରେ ଯାତ୍ରା କରୁଛନ୍ତି, ଧରନ୍ତୁ ଦୂର ଯାତ୍ରା କରୁଛନ୍ତି, ଆପଣ କଟକରୁ, ଭୁବନେଶ୍ୱରରୁ ବା ଆପଣଙ୍କ ନିଜ ଅଞ୍ଚଳରୁ ଆପଣ ଯାତ୍ରା କଲେ ଦିଲ୍ଲୀ। ଦିଲ୍ଲୀ ଯିବା ସମୟରେ ଆପଣ ଲକ୍ଷ୍ୟ କଲେ ଆପଣଙ୍କର ଆଗ ପଛ ବାଁ ଡାହାଣରେ ଆପଣଙ୍କର 5ଟି ଫ୍ୟାମିଲି ପରିବାର ଆପଣଙ୍କ ପାଖରେ ବସିଛନ୍ତି। ସେଠି ଆପଣଙ୍କର ଓଡ଼ିଆ ଲୋକ ଅଛନ୍ତି, ତିନି ଚାରିଟି ପରିବାର ଅଛନ୍ତି, ହିନ୍ଦୀ ଭାଇ ଭଉଣୀ ପରିବାର ଅଛନ୍ତି, ଅନ୍ୟ ଭାଷାର ପରିବାର ଅଛନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ଦୁଇଟି ବ୍ୟକ୍ତି ବି ସମସ୍ତଙ୍କ ସହିତ ଆପଣଙ୍କର ଡିସ୍କସନ୍ ହେଲା, ଯେହେତୁ ଲଙ୍ଗ ଜର୍ଣ୍ଣି, ଜଣେ ଆପଣଙ୍କର ଓଡ଼ିଆ ଲୋକ ନ ହେଇକି ବି ଧରନ୍ତୁ ଜଣେ ନନ୍ ଓଡ଼ିଆ ବେଙ୍ଗଲ ଲୋକ ବା ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ ଯାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ସମୟରେ ଆପଣଙ୍କର ଏତେ ବଣ୍ଡିଙ୍ଗ ହେଇଗଲା, ଆପଣ ତାଙ୍କୁ କ'ଣ କରନ୍ତି କ'ଣ ନାହିଁ, ଆପଣ କ'ଣ କରନ୍ତି କ'ଣ ନାହିଁ, ସେ ପୁରା ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଆପଣ ଲାଷ୍ଟକୁ ତାଙ୍କ ଘରର ଆଡ୍ରେସ୍, ଆପଣଙ୍କ ଘରର ଆଡ୍ରେସ୍ ତାଙ୍କୁ ଦେଲେ ଯେ ଆପଣ କେବେ ମୋ ଅଞ୍ଚଳକୁ ଆସିଲେ, ଧରନ୍ତୁ ଭୁବନେଶ୍ୱର ଆସିଲେ କି କଟକ ଆସିଲେ କି ଆପଣ ବଲାଙ୍ଗୀର ଆସିଲେ, ଟିକେ ଦୟା କରିକି ଗଞ୍ଜାମ ଆସିଲେ ଆସିବେ ମୋ ପାଖକୁ। ଆପଣ ତାଙ୍କୁ ଆଡ୍ରେସ୍ ଦେଇଦେଲେ, ଫୋନ୍ ନମ୍ବର ଦେଇଦେଲେ ଏବଂ ତାଙ୍କୁ ଆତିଥ୍ୟତା ଇଏ ପାଇଁ ତାଙ୍କୁ ଗୋଟେ ଚାହିଁଲେ ଯେ ଆପଣ କେବେ ଘରକୁ ଆସନ୍ତୁ। ସେ ମଧ୍ୟ ସମାନ ପରି ଭାବରେ ବହୁତ ଖୁସି ହେଲେ ଯେ ଆପଣ ଦୟାକରି ଆମ ଘରକୁ ପ୍ରଥମେ ଆସନ୍ତୁ। ଏଇ ଯେଉଁ ବଣ୍ଡିଙ୍ଗଟା ଏତେ ଲୋକ ବସିବା ଭିତରେ ଗୋଟିଏ ପରିବାର ସହିତ ବା ଗୋଟିଏ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର କାହିଁକି ଏତେ ବଣ୍ଡିଙ୍ଗ ହେଲା? ସମସ୍ତଙ୍କ ସହିତ ତ ଆଲୋଚନା ହେଇଛି, ତା ଭିତରେ କିଛି ଲୋକଙ୍କ ବ୍ୟବହାର ଆପଣଙ୍କୁ ବହୁତ ଭଲ ଲାଗିଛି, କିଛି ଲୋକଙ୍କ ବ୍ୟବହାର ଖରାପ ଲାଗିଛି। ଯାହା ସହିତ ଖରାପ ବ୍ୟବହାର ରହିଲା ଅଲଗା କଥା। ଗୋଟେ ଦୁଇଟି ପରିବାର ସହିତ ବା ଗୋଟେ ଗୋଟେ ଫ୍ୟାମିଲି ସହିତ ଆପଣଙ୍କ ଏତେ ବଣ୍ଡିଙ୍ଗ କାହିଁକି ହେଲା? ଆପଣଙ୍କ phone number, mobile number, personal address ତାଙ୍କୁ ଦେଲେ ଏବଂ ଆସିବା ପାଇଁ ବହୁତ ଅନୁରୋଧ କଲେ। ତା କାରଣ ହେଉଛି ତାଙ୍କର ଯେଉଁ ମେଣ୍ଟାଲିଟି।
ତାଙ୍କର ଯେଉଁ କଥାବାର୍ତ୍ତା, ମେଣ୍ଟାଲିଟି, ତାଙ୍କର ଯେଉଁ ବିଚାରଧାରା ଏବଂ ଆପଣଙ୍କର ଯେଉଁ ବିଚାରଧାରା, ଏ ବିଚାରଧାରା, ଉଭୟଙ୍କ ବିଚାରଧାରା ପରସ୍ପରକୁ ମନକୁ ପାଇଲା। ଯେହେତୁ ଦୁହିଁଙ୍କର ବିଚାରଧାରା ପରସ୍ପର ମନକୁ ପାଇଲା, ତେଣୁ ଆପଣ ଭାବିଲେ ଯେ ଅତି ଇଏ ଲୋକ ବହୁତ ଭଲ ଲୋକ, ୟାଙ୍କ ସହିତ ଗୋଟେ ସମ୍ପର୍କ ରହିଲେ ଭବିଷ୍ୟତକୁ ଭଲ। ତେଣୁ ଆପଣ ତାଙ୍କୁ ଇନଭାଇଟେସନ୍ଟି କଲେ। ସେଇଭଳି ଭାବରେ ଜନ୍ମ ଜାତକରେ ସେଇ କଥା ରହିଛି। ଯଦି ଆମେ ଗୁରୁତ୍ୱ ଭାବରେ ଦେଖିବା, ଯଦି ଆମେ ତା ଭିତରେ ବି ଦେଖିବା, କେବଳ ଜାତକ ମେଳକ ଯେ ପୁଅ ଝିଅଙ୍କ ଭିତରେ ହୁଏ ନାହିଁ, ଦୁଇ ଜଣ ବନ୍ଧୁଙ୍କ ଭିତରେ, ଦୁଇ ଜଣ ବନ୍ଧୁ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେଠି ମଧ୍ୟ ଜାତକ ମେଳକର ଆବଶ୍ୟକତା ରହିଛି। କାରଣ ଦେଖିବେ, ବହୁତ ସମୟରେ ପାର୍ଟନରସିପ୍ ବ୍ୟବସାୟ କରିକିରି କିଛି ଦିନ ପରେ ବ୍ୟବସାୟ ଭାଙ୍ଗିଯାଏ, ପରସ୍ପର ମତାନ୍ତର ମନାନ୍ତର ହୁଏ। ଯେଉଁ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥାଆନ୍ତି, ସେମାନଙ୍କ ଭିତରେ କଳହ ଅଶାନ୍ତି ହେଇକିରି ଚରମ ସୀମାରେ ପହଞ୍ଚିକିରି ପରସ୍ପର ସମ୍ପର୍କ ମଧ୍ୟ କଟିଯାଏ। ତେଣୁ ସେଠି ମଧ୍ୟ ଜାତକ ମେଳକ କରିକିରି ବା ଜାତକକୁ ତର୍ଜମା କରିକି ପାର୍ଟନରସିପ୍ରେ ଆଗକୁ ଯିବା ଉଚିତ। ତେଣୁ କେବଳ ବିବାହ ଯେଉଁମାନେ କରିବେ, ସେ ଦାମ୍ପତ୍ୟ ଜୀବନ ପାଇଁ ଜାତକ ମେଳକ ତା ନାହିଁ। ଆପଣ ଯେଉଁ ଲୋକଙ୍କୁ ଫୋନ୍ ନମ୍ବରଟି ଦେଲେ, ଯାହାଙ୍କ ସହିତ ଭଲ ସମ୍ପର୍କ, ଯେଉଁ ପରିବାର ସହିତ ରହିଲେ, ତାଙ୍କ ପରିବାରଙ୍କ ମୁଖ୍ୟ ସହିତ ବା ତାଙ୍କ ପରିବାର ଲୋକଙ୍କ ସହିତ ଆପଣଙ୍କର ଜନ୍ମ ଜାତକ ମିଶିଯିବ। ନିଶ୍ଚୟ କିଛିଟା ଭଲ ଖାପ ଖାଉଛି। ସେଥିପାଇଁ ଆପଣଙ୍କ ଆଇଡ଼ିଓଲୋଜି ଖାପ ଖାଉଛି, ମେଣ୍ଟାଲିଟି ଖାପ ଖାଉଛି ଏବଂ ଆପଣ ତାଙ୍କୁ ନିମନ୍ତ୍ରଣ କଲେ, ସେ ମଧ୍ୟ ସମ ପରିମାଣରେ ଆପଣଙ୍କୁ ଭଲ ପାଇଲେ, ସେ ମଧ୍ୟ ନିମନ୍ତ୍ରଣ କଲେ। ସେଇଭଳି ଭାବରେ ଆମେ ଯେତେବେଳେ ଜାତକକୁ ବିଚାର କରିବା, ବିବାହ ମେଳକକୁ ବିଚାର କରିବା, ବିବାହ ମେଳକରେ ସଦାବେଳେ ଗୋଟେ କଥା କୁହାଯାଏ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ପ୍ରଥମ ହେଉଛି ଲଗ୍ନ। ଧରନ୍ତୁ ଆପଣଙ୍କର ପୁଅଟିଏ ଅଛି, ସେ ପୁଅର ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ତାହେଲେ ମଙ୍ଗଳଙ୍କର ମିତ୍ର ଗ୍ରହ କିଏ ନା ମଙ୍ଗଳଙ୍କର ମିତ୍ର ଗ୍ରହ ହେଉଛନ୍ତି ଆପଣଙ୍କର ଚନ୍ଦ୍ର, ରବି, ବୃହସ୍ପତି। ଆପଣ ଜଣେ ମୀନ ଲଗ୍ନ ଝିଅ ସହିତ ବିବାହ କଲେ, ଧନୁଲଗ୍ନ ଝିଅ ସହିତ ବିବାହ କଲେ, ଯାହାର ଅଧିପତି ହେଉଛନ୍ତି ବୃହସ୍ପତି, ମଙ୍ଗଳ ବୃହସ୍ପତି ମିତ୍ର। କର୍କଟ ଲଗ୍ନ ପୁଅ ସହିତ ବିବାହ କଲେ, ଅଧିପତି ଚନ୍ଦ୍ର ମିତ୍ର। ସେଇ ମେଷ ଲଗ୍ନ ବା ବିଛା ଲଗ୍ନ ପିଲା ସହିତ ବିବାହ କଲେ, ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ, ସମାନ ଅଧିପତି। ବା ସିଂହଲଗ୍ନ ପିଲା ସହିତ ବିବାହ କଲେ, ଅଧିପତି ହେଉଛନ୍ତି ରବି। ତ ସେଇ ପୁଅ ଝିଅଙ୍କର ଯେହେତୁ ଲଗ୍ନାଧିପତି ପରସ୍ପରର ମିତ୍ର, ତେଣୁ ସେମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ନିଶ୍ଚୟ ରହିବ। ତାଙ୍କ ଭିତରେ ନିଶ୍ଚୟ ଗୋଟେ ବଣ୍ଡିଙ୍ଗ ଜାତ ହେବ, ଯେଉଁ କହନ୍ତି ଭାବର ଆଦାନ ପ୍ରଦାନ ବା ଭଲ ପାଇବା ଜାତ ହେବ। ସେଇଭଳି ରାଶ୍ୟାଧିପତି ପରସ୍ପର ମିତ୍ର ହେବା ଦରକାର। ଯେତେବେଳେ ଆପଣ ଜାତକ ମେଳ କରୁଛନ୍ତି, ସେତେବେଳେ ଆମେ ଅନେକ ସମୟ ଦେଖୁ ଦଶ ମେଳକ ବହୁତ ଲୋକ କରନ୍ତି। ସେ ଦଶ ମେଳକ ଆପଣ କହିପାରିବେ ଗୋଟେ ସାଧାରଣ ମେଳକ, ଗୋଟେ ପାସ୍ ମାର୍କ ହେଇପାରେ, କିନ୍ତୁ ଗୋଟେ ଡିଷ୍ଟିଂସନ୍ ମେଳକ ଆମେ ସେଇଟା ହେଲା ନାହିଁ। ଗୋଟେ ଅତି 60% ଏଭବରୁ ଅଧିକ ମ୍ୟାଚିଂ କଲେ ଆମେ କହିବା ଗୋଟେ ବହୁତ ଭଲ ମେଳକ, ଆଦର୍ଶ ମେଳକ ହେଲା। ତେଣୁ ଯଦି ଗୋଟେ ବିବାହ ତ ଆପଣଙ୍କର ବାଲିଘର ନୁହଁ, ଆଜି ବିବାହ ହେଲା କାଲି ଭାଙ୍ଗିଗଲା। ବିବାହ ହେଉଛି ଲାଇଫ୍ ଲଙ୍ଗ୍। ଶାସ୍ତ୍ରରେ ବି କୁହାଯାଏ, "Wife is not necessary in young days, but wife is most necessary in old age." କାହିଁକି କୁହାଗଲା ଏଇ କଥାଟି? ଏଠି ୟଙ୍ଗ ଏଜ୍ରେ ସ୍ତ୍ରୀ ଯେତିକି ଆବଶ୍ୟକ ନାହିଁ, ବାର୍ଦ୍ଧକ୍ୟ ସମୟରେ ସ୍ତ୍ରୀକୁ ଚିହ୍ନିବ ବୋଲି କଥାରେ ଅଛି। ବାର୍ଦ୍ଧକ୍ୟ ସମୟରେ ଯେତେବେଳେ ଆପଣଙ୍କୁ ବୟସ ହୋଇଯାଇଥିବ 75 80, ଆପଣଙ୍କ ସ୍ତ୍ରୀଙ୍କୁ ବୟସ ହୋଇଯାଇଥିବ 68 72, ପିଲାମାନେ ସବୁ ସେଟଲ୍ ହେଇଥିବ ବିଦେଶରେ, ସେତେବେଳେ ଆପଣ ପାଣି ଗ୍ଲାସଟେ ମାଗିଲେ ଆପଣଙ୍କ ସ୍ତ୍ରୀଙ୍କର ଆଣ୍ଠୁ ଦରଜ ଥିବ କି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଥିବ, ତଥାପି ପାଣି ଗ୍ଲାସଟା ହାତ ଥରି ଥରି ଆଣିକି ଦେବେ। That is called true love. ସେଇଟା ହିଁ ପ୍ରକୃତ ଭଲ ପାଇବା। ଆଜିର ସମୟରେ ଭଲ ପାଇବାର ସଂଜ୍ଞା ଅଲଗା ପିଲାମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଭଲ ମ୍ୟାଚିଂ ବା ଆଦର୍ଶ ମେଳକ ଯଦି ଜାତକରେ ହେଲା, ଆମେ ଯଦି ଟପିକ୍ ଉପରକୁ ଆସିବା, ରାଶ୍ୟାଧିପତି ପରସ୍ପର ମିତ୍ର, ଲଗ୍ନାଧିପତି ପରସ୍ପର ମିତ୍ର, ଆପଣ ଜାଣନ୍ତୁ ସେଇଠି ଆପଣଙ୍କର 30-40% ଜାତକ ମିଶିଗଲା, ମ୍ୟାଚ୍ ହେଇଗଲା। ତେଣୁ ତାକୁ ଆଗ ଗୁରୁତ୍ୱ ଦେବେ। ଯଦି ବିପରୀତ ଧର୍ମର ଲଗ୍ନ ସହିତ ବିବାହ କରିବେ ବା ଲଗ୍ନରେ ବିପରୀତ ଧର୍ମର ଲୋକ ମାନେ ଗ୍ରହ ବସିଥିବେ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଉଦାହରଣ ଭାବରେ ବୁଝିବା, ଆପଣଙ୍କ ଝିଅର ଲଗ୍ନ ହେଉଛି ମେଷ ଲଗ୍ନ ଏବଂ ଲଗ୍ନରେ ବସିଛନ୍ତି ମଙ୍ଗଳ। ଆଉ ଯେଉଁ ପିଲା ସହିତ, ଯେଉଁ ପୁଅ ସହିତ ବିବାହ କଲେ, ସେ ପିଲାର ହେଉଛି ଧରନ୍ତୁ ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନରେ ବସିଛନ୍ତି ବୁଧ। ଆପଣଙ୍କର ଯେତେ ବି ବାକି ଗ୍ରହ ସୁଜିଥାନ୍ତୁ, ଯେତେ ବି ଆପଣଙ୍କର ନାକ୍ଷତ୍ରିକ ମେଳକ ହଉ, ନାଗନାଡ଼ି ଦୋଷ ନଥାଉ, ଯାହା ବି ଥାଉ, ଯଦି ସେ ଜାଗାରେ ବିବାହ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଡିଭୋର୍ସ ସୁନିଶ୍ଚିତ, ବିଚ୍ଛେଦ ସୁନିଶ୍ଚିତ। କାରଣ ଦୁଇ ଜଣଙ୍କର ଲଗ୍ନ ବିରୋଧାତ୍ମକ ଲଗ୍ନ, ଲଗ୍ନରେ ବିରୋଧାତ୍ମକ ଅଧିପତି ବସିଲେ। ସେଇଭଳି ଗୋଟେ ପୁଅର ଜାତକରେ ଲଗ୍ନରେ ମଙ୍ଗଳ ଏବଂ ଆଉ ଗୋଟେ ଝିଅର ଜାତକରେ ଲଗ୍ନରେ ଶନି, ଏ କ୍ଷେତ୍ରରେ ମଧ୍ୟ ବିରୋଧାତ୍ମକ ହୋଇଗଲା। ତେଣୁ ଆପଣ ଲଗ୍ନରେ ବସିଥିବା ଗ୍ରହ ଏବଂ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଏମାନେ ଯଦି ମିତ୍ର ବସିଗଲେ, ତାହେଲେ ବାକି ଯୋଗ ଯେଉଁ ଅସୁବିଧା ଥିବ ଜାତକରେ, ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, ଇଏ ବି ବହୁତ ସମସ୍ୟା ଥାଏ ଜାତକରେ, ଅନ୍ୟାନ୍ୟ ଅସୁବିଧା ଅଛି, ତାହେଲେ ମଧ୍ୟ ସମସ୍ୟା ଥିଲେ ମଧ୍ୟ ଗୋଟେ ରିସର୍ଚ୍ଚରୁ ଦେଖାଯାଇଛି, କାରଣ ଏଇ ଗଣମାଧ୍ୟମରେ ମୋର 24 ବର୍ଷ ହେଇଗଲା ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ପ୍ରୋଗ୍ରାମ କରିବା, ଶୋ କରିବା, ଅନେକ ଜାତକ ଦେଖିଛି। ମୋ ନିଜର ଏକ୍ସପିରିଏନ୍ସରେ ମୋ ଦୃଢ଼ତାର ସହିତ କହୁଛି, ଯଦି ଅନ୍ୟାନ୍ୟ କିଛି ବି ଦୋଷ ଥାଏ, ମଙ୍ଗଳ ଦୋଷ, ଅନ୍ୟାନ୍ୟ ଦୋଷ, କିନ୍ତୁ ଲଗ୍ନପତି, ରାଶ୍ୟାଧିପତି, ଲଗ୍ନରେ ବସିଥିବା ଉଭୟଙ୍କର ପୁଅ ଝିଅ ଲଗ୍ନ ଯଦି ମିତ୍ର ଥାନ୍ତି, ତାହେଲେ ସାଧାରଣ ସମସ୍ୟା ଟିକେ ହେଇପାରେ, କିନ୍ତୁ ଗୁରୁତର ସମସ୍ୟା ଆଡ଼କୁ ଯିବ ନାହିଁ। ଉଭୟଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବ, ମ୍ୟାଚିଂ ରହିବ। ଏମିତି ତ ଦାମ୍ପତ୍ୟ କଳହ ଚଇବ, ଏମିତି ତ ପାରିବାରିକ ଜୀବନରେ କଳହ ରହୁଛି। ତେଣୁ ଜାତକ ମେଳକର ଗୁରୁତ୍ୱ ସଦାବେଳେ ଅଛି। ଇଏ ହେଉଛି ଲଗ୍ନ, ରାଶ୍ୟାଧିପତି ଏବଂ ଲଗ୍ନରେ ବସିଥିବା ଗ୍ରହ ମିତ୍ର ହେବା ଦରକାର। ଏଇଟା ପ୍ରଥମ ନିୟମ ଏବଂ ଏଇ ନିୟମଟି 50% ଧରନ୍ତୁ, 40ରୁ 50% କାମ କରିଥାଏ। ୟାକୁ ପ୍ରଥମେ ଗୁରୁତ୍ୱର ସହିତ ବୁଝିବା ଦରକାର। ତାପରେ ବାକି ଗ୍ରହଙ୍କର ଅବସ୍ଥିତି ଦେଖିବେ। ଧରନ୍ତୁ ଆପଣଙ୍କ ପୁଅ ଜାତକରେ ଅଛି ସପ୍ତମେଶ ନୀଚ ଅଛି, ସପ୍ତମାଧିପତି ନୀଚ ଅଛି, ସପ୍ତମାଧିପତି ଗ୍ରହକୁ ପାପ ଗ୍ରହ ଦେଖୁଛନ୍ତି, ତା ମାନେ ବିବାହ ପରେ କିଛି ସମସ୍ୟା ରହିବ, ସପ୍ତମ ସ୍ଥାନଟି ବାଧିତ ହେଇଛି, ଦାମ୍ପତ୍ୟ ସୁଖରୁ କିଛି ବଞ୍ଚିତ ହେଇପାରେ, ସ୍ତ୍ରୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏ ସମସ୍ତ କଥା ପୁଅ ଜାତକରେ ଅଛି। ମାତ୍ର ଯେଉଁ ଝିଅଟି ବିବାହ କରିବେ, ସେ ଝିଅର ଲଗ୍ନାଧିପତି ଉଚ୍ଚ ଅଛି। ଲଗ୍ନ ହେଉଛି ଶରୀର, ମନୋବଳ, ସେ ଉଚ୍ଚ ଅଛି। ତା ମାନେ ସେ ପୁଅ ଜାତକରେ ଯଦ୍ୟପି ଝିଅ ରଗିଣା ବା ବୋହୂ ରଗିଣା ଯୋଗ ଦେଖାଉଛି, କିନ୍ତୁ ବୋହୂ ଜାତକରେ ଲଗ୍ନପତି ଉଚ୍ଚ ଅଛି, ଲଗ୍ନରେ ପାପଗ୍ରହ ନାହାନ୍ତି, ତାହେଲେ ବୋହୂ ନିରୋଗୀ ହେଇଗଲା। ତ ପୁଅ ଜାତକରେ ଥିବା ଭାଗ୍ୟକୁ ଜାତକ ମେଳକ କରିବା ଦ୍ୱାରା ଆପଣ ରଗିଣା ସ୍ତ୍ରୀଟେ ଭାଗ୍ୟରେ ଲେଖା ହେଇଛି, ମାତ୍ର ଗୋଟେ ନିରୋଗୀ ଏବଂ ମାନେ ଉତ୍ତମ ସ୍ୱାସ୍ଥ୍ୟବାନ ଝିଅଟି ଆପଣ ତା ସହିତ ବିବାହ କଲେ, ଯେଉଁଟାକି ପୁଅର ଯେଉଁ ସମସ୍ୟା ଥିଲା ସେ ସମସ୍ୟାଟି ଜାତକ ମେଳକ ଦ୍ୱାରା କଟିଗଲା। ପୁଅ ଜାତକରେ ଧରନ୍ତୁ ଅଛି ଆପଣ ଧନାଧିପତି ନୀଚ ଅଛି, ଧନର ଗ୍ରହଟି ନୀଚ ଅଛି। ତାର ଜାତକରେ ଆମେ ଦେଖିବା ଧନ ଗ୍ରହ ନୀଚ ହେଲେ ବା ଧନାଧିପତି ଲାଭାଧିପତି ନୀଚ, ବୃହସ୍ପତି ଦୁର୍ବଳ, କିନ୍ତୁ ଯେଉଁ ବୋହୂଟି ଆପଣ କଲେ ଜାତକ ମେଳକ କରିକିରି, ସେ ବୋହୂର ଧନାଧିପତି ଗ୍ରହ ଉଚ୍ଚ, ମିତ୍ର ଗୃହସ୍ଥ, ଧନକାରକ ଗୁରୁ ସହିତ ଯୁକ୍ତ ବା ବୃହସ୍ପତି ଜାତକରେ ଉଚ୍ଚସ୍ଥ ଏବଂ ବୃହସ୍ପତି ଯୋଗକାରକ ସେ ଲଗ୍ନ ପାଇଁ, ସେ ଝିଅର ଧରନ୍ତୁ ଲଗ୍ନ ମେଷ ଲଗ୍ନ ବା କର୍କଟ ଲଗ୍ନ ବା ଆପଣଙ୍କର ଧନୁ ଲଗ୍ନ, ମୀନ ଲଗ୍ନ, ଏପରି ସ୍ଥିତିରେ ପୁଅ ଜାତକରେ ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ବୋହୂ ପାଇଁକା ଆପଣଙ୍କ ପୁଅର ଆର୍ଥିକ ସ୍ଥିତି ବହୁତ ମଜବୁତ ହେଇଯିବ। ତେଣୁ ଜାତକ ମେଳକ ପରମ୍ପରା କାହିଁକି ଶାସ୍ତ୍ର ଆରମ୍ଭ ବହୁ ଯୁଗ ଆରମ୍ଭରୁ କାହିଁକି ରହିଛି ଯେ ଜାତକ ମେଳକ କଲେ ଆମ ପୁଅ ପାଖରେ ଯଦି କିଛି ଦୁର୍ବଳତା ରହିଛି, ତାହେଲେ ଆମେ ସେ ଦୁର୍ବଳତା ଅନ୍ୟ ଝିଅ ପାଖରେ ସେ ଦୁର୍ବଳତାକୁ କାଟିଦେଲେ, ତା ସେ ଗ୍ରହ ଗୁଡ଼ିକ ଯଦି ଉଚ୍ଚ ଥିବେ, ସେ ଦୋଷଟି ବା ସେ ଦୋଷଟି ମାଫ ହେଇଯିବ। ଉଭୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ରହିବ, ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିବ। ଆମ ପୁଅ ଜାତକରେ ଯେଉଁ ଦୁର୍ବଳତା ରହିଛି, ଯଦି ଝିଅ ପାଖରେ ସେ ଦୁର୍ବଳତା ନଥିବ ଏବଂ ସେ ଗ୍ରହ ଗୁଡ଼ିକ ଉଚ୍ଚ ହେଇଥିବେ, ତାହେଲେ ସେ ମ୍ୟାନେଜେବଲ୍ ହେଇଯିବ। ଆପଣ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହେବେ, ଶେଷରେ କହିବି ଏଇଟା ତ ଆପଣ ଜାଣିଛନ୍ତି ଆପଣମାନେ, ସୃଷ୍ଟିର ପ୍ରତ୍ୟେକ ଜିନିଷ କାଲକୁଲେସନରେ ଚାଲେ। ପ୍ରତ୍ୟେକ ଜିନିଷ H2O, ଆପଣଙ୍କର ଦୁଇଟା ହାଇଡ୍ରୋଜେନ୍ ଏବଂ ଗୋଟେ ଅକ୍ସିଜେନ୍। ତେଣୁ ସବୁ ଜିନିଷର ଗୋଟେ କାଲକୁଲେସନ୍ ଅଛି। ଯଦି ଆପଣଙ୍କ ଝିଅ ଜାତକରେ ବା ଆପଣଙ୍କ ପୁଅ ଜାତକରେ କିଛିଟା ଜିନିଷ ଦୋଷ ଅଛି, ଜାତକ ମେଳକ କରିବା ଦ୍ୱାରା ସାମ୍ନା ଲୋକର ସେ ଦୋଷଟା ଯଦି ନଥିବ ଏବଂ ସେ ଗ୍ରହ ଗୁଡ଼ା ଯଦି ଉଚ୍ଚ ଥିବେ, ତାହେଲେ ଖଣ୍ଡନ ହେଇଥାଏ। ସେଥିପାଇଁ ଜାତକ ମେଳକକୁ ସଦାବେଳେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ବିଷୟରେ ତ କେବେ ଆମେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିବା, କିନ୍ତୁ ମୌଖିକ କଥା ମୁଁ ଆପଣଙ୍କୁ କହିଲି ବା ସଂକ୍ଷେପରେ ଆପଣଙ୍କୁ କହିଲି ଯେ ରାଶ୍ୟାଧିପତି, ଲଗ୍ନାଧିପତି ଏବଂ ଲଗ୍ନରେ ବସିଥିବା ଉଭୟଙ୍କର ପତି ପତ୍ନୀଙ୍କର ଗ୍ରହ ଯଦି ମିତ୍ର ଥିବେ, ତାହେଲେ ଆପଣ ଜାଣିବେ ଯେତେ ବି ଜୀବନରେ ବାଧା ଆସୁ, ସ୍ୱାମୀ ସ୍ତ୍ରୀ ଅଲଗା ହେବେ ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।